ଦେଖନ୍ତୁ, ନ୍ୟାସନାଲ ହେରାଲ୍ଡ ମାମଲାରେ ଯେତେବେଳେ ଆଜି ଇଡି ଚାର୍ଜସିଟ୍ ଦାଖଲ କରୁଛି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନାଁରେ, ତାଙ୍କ ନାଁ ଯେତେବେଳେ ଇଡିର ଚାର୍ଜସିଟ୍ରେ ସାମ୍ନାକୁ ଆସୁଛି ଏବଂ ତାଙ୍କର କରାଯାଇଥିବା ଦୁର୍ନୀତିର ଗୋଟେ ପରେ ଗୋଟେ ଫର୍ଦ୍ଦ ସମସ୍ତଙ୍କ ସାମ୍ନାକୁ ଆସୁଛି, ସେହି ସମୟରେ ଏଇ ଯେଉଁ ମିଛ ଗାନ୍ଧୀ, ଏଇ ମିଛ ଗାନ୍ଧୀମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆଜି କଂଗ୍ରେସ ଦଳର ଯେଉଁମାନେ ତାଙ୍କ ପରିବାରର ଗୁଲାମ ଅଛନ୍ତି, ସେମାନେ ସାରା ଦେଶରେ ଏଇ ସରକାରୀ ଅନୁଷ୍ଠାନ ଯେଉଁଟା ଅଟୋନୋମି, ଯେଉଁଟା ସ୍ୱୟଂଶାସିତ ମୋଡ଼ରେ ପରିଚାଳିତ, ସେଇଭଳିଆ ଅନୁଷ୍ଠାନ ଉପରେ ସାରା ଦେଶର ସନ୍ଦେହ ପ୍ରକଟ କରିବା ପାଇଁ ଆଜି ଭିଣ୍ଡିକ୍ଟିଭ ପଲିଟିକ୍ସର ସେମାନେ ଶିକାର ହେଇଛନ୍ତି ବୋଲି କାର୍ଡ଼ ଖେଳୁଛି। ଏଇ ଯେଉଁ ମିଛ ଡ୍ରାମା ସେମାନେ କରୁଛନ୍ତି, ଆମେ ଆଜି ତାକୁ ବିରୋଧ କରିବା ସହିତ, ତାକୁ ଆମେ ନିନ୍ଦା କରିବା ସହିତ ଆଜି ଆମେ ଏଇ ଯେଉଁ କଂଗ୍ରେସର ଦୁଇ ମିଛ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ତାଙ୍କ ମା ସୋନିଆ ଗାନ୍ଧୀ, ଏଇ ଦୁଇ ଜଣଙ୍କର ଦୁର୍ନୀତିଖୋର ମୁଖାକୁ ସମସ୍ତଙ୍କ ସାମ୍ନାରେ ଉଜାଗର କରିବା ପାଇଁ ଚାହୁଁଛୁ। ଏବଂ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏଠି ଇଡି ଦ୍ୱାରା ଭିଣ୍ଡିକ୍ଟିଭ ପଲିଟିକ୍ସ ନୁହେଁ, ପରନ୍ତୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁ ମିଛ ଗାନ୍ଧୀ ଦୁଇ ଜଣ ଦେଶର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ଯେଉଁଭଳି ଚଞ୍ଚକତା କରିଛନ୍ତି, ତାକୁ ସାମ୍ନାକୁ ଆଣିବା ପାଇଁ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ। ଡାଉନଫଲ୍ କାହାର ହେଉଛି? ଗୋଟେ ସମୟରେ କଂଗ୍ରେସ ସାରା ଦେଶରେ ଏକମାତ୍ର ଦଳ ହିସାବରେ ପାର୍ଲାମେଣ୍ଟରେ ରାଜ କରୁଥିଲା। ଆଜି କଂଗ୍ରେସକୁ ଜବକାଜ ପକେଇକି ଖୋଜିବାର ଆବଶ୍ୟକତା ପଡ଼ିଛି। କଂଗ୍ରେସ ଆଜି ବିଭିନ୍ନ ପ୍ରକାର ବିବାଦୀୟ ମନ୍ତବ୍ୟ ଦେଇକି ଆଜି କଂଗ୍ରେସ କେବଳ ଶିରୋନାମାରେ ରହିବ ସେଥିପାଇଁ ଉଦ୍ୟମ କରୁଛି। ଡାଉନଫଲ୍ କାହାର ହେଇଛି, ଏଇଟା କଂଗ୍ରେସର ନିଜର ଆତ୍ମସମୀକ୍ଷା କରିବାର ବେଳ। ସେମାନେ ଗୋଟେ ପରିବାରର କଂଗ୍ରେସ ପାର୍ଟିର କୋଷାଧ୍ୟକ୍ଷ କଂଗ୍ରେସ ପାର୍ଟିର ଫଣ୍ଡରୁ, ପାର୍ଟି ଫଣ୍ଡରୁ ପଇସା ଦେଇଦେବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯେଉଁ କମ୍ପାନୀର ମାଲିକ ତାକୁ କାହିଁକି ପଇସା ଦେବେ? ଗୋଟେ ପାର୍ଟି କେମିତି ଗୋଟେ କମ୍ପାନୀକୁ ପଇସା ଦେଇପାରିବ? ଏବଂ ସେଇ କମ୍ପାନୀ କଂଗ୍ରେସ ପାର୍ଟିର ପରୋକ୍ଷ ମାଲିକାନାରେ ଚାଲିଥିବା ନ୍ୟାସନାଲ ହେରାଲ୍ଡ, ଯାହାର 5000 କୋଟି ଟଙ୍କାର ମାଲିକାନା ମାନେ ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ତାକୁ ମାତ୍ର 50 ଲକ୍ଷ ଟଙ୍କାରେ ନିଜ ନାଁରେ କରିଦେବ। 5000 କୋଟି କୋଉଠି, 50 ଲକ୍ଷ ଟଙ୍କା କୋଉଠି? ନ୍ୟାସନାଲ ହେରାଲ୍ଡ ଯୋଉଟା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ପ୍ରତିଷ୍ଠିତ ପେପର, ଏ ଦେଶର ଲୋକମାନଙ୍କ ଦ୍ୱାରା ପଇସାରେ ତିଆରି ହେଇଥିବା ପେପର, ତାକୁ ମାତ୍ର 50 ଲକ୍ଷ ଟଙ୍କାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନିଜ ନାଁକୁ କରିଦେବାକୁ ବସିଛନ୍ତି। ଏଇଟାକୁ ପ୍ରୋଟେକ୍ସନ୍ କଂଗ୍ରେସ ଦଳର ନେତାମାନେ କରିବାକୁ ବିଭିନ୍ନ ରାଜ୍ୟରେ ବାହାରୁଛନ୍ତି। ଏଇଥିରୁ ମାନେ ୟାକୁ ହସିବା ବ୍ୟତୀତ, ଏଇଭଳିଆ ମାନେ ଗୋଲାମୀ ମାନସିକତାକୁ ଧିକ୍କାର କରିବା ବ୍ୟତୀତ ଆମ ପାଖରେ ଆଉ ଶବ୍ଦ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।